ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡିଶାରେ। ବରଗଡ଼ର କଲାଜୀବୀ ଗ୍ରୁପ କେ କିଏ ନାଇଁ ଜାନି? ସମସ୍ତେ ଜାନିଛନ୍, ସମସ୍ତେ ତାଙ୍କର ଗାନା ଶୁନିଛନ୍ ଆଉ ଯେନ୍ ଲାଇଭ୍ ଡାନ୍ସ ଆଉ ବଜା ସେମାନେ ବଜେଇଥିସନ୍, ସେଟା ଦେଖିକିରି ଲୋକମାନଙ୍କର ମନ କିଣିଥିସନ୍। ଇ କଲାଜୀବୀ ଟ୍ୟାଲେଣ୍ଟେଡ ମ୍ୟାଡମ ମାନେ ହଉ, ତାଙ୍କର ଛୁଆ ମାନେ ହଉ, ବଜାଶାଲର ଆଜ୍ଞା ଯେ ଦିଲୀପ ଦାଦା। ତ ମ୍ୟାଡମ ଜୁହାର, ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପଦ୍ମଶ୍ରୀ ମ୍ୟାଡମ। ମ୍ୟାଡମ, କାଣା କହବାର୍ ଲାଗି ଚାହିଁବେ? କଳାହାଣ୍ଡିରେ ଆପଣ ଆଇଛନ୍ ଆଉ ବରଗଡ଼ର ଯେନ୍ ପ୍ରକାର ଆପଣ କଲା ଦେଖେଇଥିସନ୍, ସେ କଲାର ନାଚ ଗୀତରେ ଆପଣ ଆଜି କଳାହାଣ୍ଡିର ମନ କିଣିବେ, କାଣା କହିବେ? ଆପଣ ମାନକେ ଖାଲି ଓଡ଼ିଶା ନାଇଁ, ବାହାର ଦେଶ ବିଦେଶରେ ବି ଲୋକ ଜାଣିଛନ୍, ତ ଏଇଟା କେ ନେଇକିରି କାଣା କହିବେ? ସମ୍ବଲପୁରୀ ଫୋକ୍ କେ ଆପଣ ମାନେ ଦେଶ ବିଦେଶରେ ବି ନା କରୁଛନ୍।
ସମସ୍ତଙ୍କୁ ଜୁହାର। ମୁଇଁ ସମ୍ବଲପୁରୀ ସିଙ୍ଗର ପଦ୍ମଶ୍ରୀ କଟେଇ। ଆମେ କଳାଜୀବୀ ବରଗଡ଼ ଅନୁଷ୍ଠାନ ସବୁ କଳାକାର ମାନେ ଆଜିର ଏଇ ସିଲଭର ଜୁବଲି ପ୍ରତିଭା ଅନୁଷ୍ଠାନ ଦ୍ୱାରା ଆୟୋଜିତ ଏଇ ନୃତ୍ୟ ସଙ୍ଗମକେ ଆସିକିରି ଆକ୍ଚୁଆଲି ମନ ଭିତରୁ କହିବି ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆଇସୁ ଇନକେ, ପ୍ରତିବର୍ଷ ଆମକୁ ନିୟତା ଆଇସି, ବହୁତ ଖୁସି ଲାଗ୍ସି। ଆକ୍ଚୁଆଲି କଳାହାଣ୍ଡି ମାଏଟ୍ ଗୋଟେ ଏନ୍ତା ମାଏଟ୍, ଏଇଟା ହଉଛି କଳା ସଂସ୍କୃତିର ମାଏଟ୍ ଆଏ। ଇନ ଘରେ ଘରେ କଳାକାର ମାନେ ପରିପୂର୍ଣ୍ଣ ହେଇକିରି ରହିଛନ୍। ତ ଇ ମାଏଟ୍କେ ହେଇକିରି ଆମକୁ ବି ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ ଥିସି, ପ୍ରତିବର୍ଷ ଆଇବା ଲାଗି ସୁଯୋଗ ମିଲ୍ସି, ବହୁତ ଖୁସି ଲାଗ୍ସି। ଆଉ ବିଶେଷ କରି ଆମର ପଶ୍ଚିମ ଓଡ଼ିଶାର ଯେନ୍ତା ପ୍ରସିଦ୍ଧ ଲୋକନାଚ ଅଛେ, ଡାଲଖାଇ ନାଚ ଅଛେ, ବାକି ବି ସମ୍ବଲପୁରୀ ଡାନ୍ସ ଅଛେ, ଇନ ରିପ୍ରେଜେଣ୍ଟ କରସୁ। ଇନର ଅଡିଏନ୍ସ ବହୁତ ସୁନ୍ଦର, ବହୁତ ସପୋର୍ଟ କରସନ୍, ବହୁତ କୋଅପରେଟିଭ ଆନ୍, ଆମର ସାଙ୍ଗେ ନାଚସନ୍ ଗାଇସନ୍। ରିସେଣ୍ଟଲି ଜଷ୍ଟ ଆମେ ପରଫର୍ମାନ୍ସ ସାରିକିରି ଆସିଛୁ, ତ ବହୁତ ଏନ୍ଜୟ କଲେ ଅଡିଏନ୍ସ, ବହୁତ ନାଚଲେ, ମୋର ସବୁ ଗୀତରେ ବହୁତ ଝୁମଲେ, ତ ବହୁତ ଖୁସି ଲାଗଲା ଇନକେ ଆସିକିରି।
ମ୍ୟାଡମ, କାଣା କହିବେ? ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍। ବଜା ବାଜିଲେ ଆପଣମାନେ ଡାନ୍ସ କରିଥିସନ୍ ଆଉ ଡାନ୍ସ କଲା ପରେ ଲୋକଙ୍କର ମନ କିଣିଥିସନ୍। ମାନେ ବଜା ବାଜିଲା, ଗୋଟେ ଆଡ଼େ ଗୀତ ଚାଲିଲା, ଗୋଟେ ଆଡ଼େ ଲାଇଭ୍ ଡାନ୍ସ, କାଣା କହିବେ? କେତେ ଖୁସି ଲାଗ୍ସି ଆଉ କେତେ ବଢିଆ ଲାଗିଥିସି, କେତେ ପ୍ରାଉଡ ଫିଲ୍ ହେଇଥିସି?
ବହୁତ ଖୁସି ଲାଗ୍ସି, ବହୁତ। ଆମେ ପୁରା ବହୁତ ଏନ୍ଜୟ କରସୁଁ ଆଉ ପୁରା ବହୁତ ଭଲ ଲାଗ୍ସି। ବେଲେ ନା ବହୁତ ଆମର ବଜା ବାଜିଲେ କି ଆମର ଯେନ୍ତା ଜୋଶ ବଢି ଯାଏସି।
କେନ୍ କେନ୍ ଜାଗାକେ ଏଖନ ତକ ଯାଇକିରି ପରଫର୍ମ କରିଛ?
ଆମେ ବହୁତ ସାରା ଜାଗା ଯାଇଛୁଁ, ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବି ଯାଇକରି। ଏବେ ରିସେଣ୍ଟଲି ଆମର ପଦ୍ମଶ୍ରୀ ମ୍ୟାମ୍ ଆଉ ଆମର ଗ୍ରୁପ୍ର ଗୋଟେ ଦାଦା ସୁବଳ ଦାଦା, ସେମାନେ ଯେ ସିଙ୍ଗାପୁର ଯାଇକରି ପରଫର୍ମ କରି କରି ଆସିଥିଲେ। ଆଉ ଏବେ ଯେନ୍ ପ୍ରବାସୀ ଭାରତ ମେଳା ହେଇଥିଲା, ହେନେକା ବି ଆମର ଡ୍ୟାନ୍ସ ପରଫର୍ମାନ୍ସ କରିଥିନୁ। ଉତ୍କର୍ଷ ଓଡ଼ିଶା ଥି ବି ଆମେ ଡ୍ୟାନ୍ସ ପରଫର୍ମାନ୍ସ କରିଥିନୁ। ତ ବହୁତ ସାରା ଜାଗା ଥି ଆମେ ଡ୍ୟାନ୍ସ ପରଫର୍ମାନ୍ସ କରସୁଁ ଆଉ ବହୁତ ହି ଭଲ ଲାଗ୍ସି। ଆମର ଟିମ୍ ଯେନ୍ତା ଅଛେ, ସବୁ ଏନ୍ଜୟ କରସନ୍, ତ ଆମକୁ ବହୁତ ଭଲ ଲାଗ୍ସି ଅଡ଼ିଏନ୍ସ ସାଙ୍ଗେ ଏନ୍ତା କୋଅପରେଟ୍ କରି କରି ରହିବାର୍ ଲାଗି।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ, ଆମର ସାଙ୍ଗେ କଲାଜୀବୀ ବରଗଡ଼ ଅନୁଷ୍ଠାନ ଆଡ଼ୁ ମ୍ୟାଡାମ ମାନେ ଯୋଡ଼ି ହେଇଥିଲେ, ତାର ସାଙ୍ଗେ ସାଙ୍ଗେ ତାଙ୍କର ପୁରା ଟିମ୍ କଳାହାଣ୍ଡି ଷ୍ଟେଜରେ ଯାଇକିରି ଯେନ୍ ନୃତ୍ୟ ସଙ୍ଗମ ହଉଛେ, ସେ ନୃତ୍ୟ ସଙ୍ଗମରେ ନିଜର ଧୁମାଲ ମଚେଇଥିଲେ, ଷ୍ଟେଜ ହିଲେଇଥିଲେ, ଲୋକମାନଙ୍କର ମନ କିଣିଥିଲେ। ନିହାତି ଭାବରେ ଆଶା କରମୁ ଆପଣମାନେ ତାଙ୍କୁ ଭଲ ପାଇବା ଦେବେ, କମେଣ୍ଟ ମାଧ୍ୟମରେ ଜଣାବେ କେନ୍ ପ୍ରକାର ଲାଗଲା ତାଙ୍କର ଡାନ୍ସ ଆଉ କେନ୍ତା ଲାଗ୍ସି କଲାଜୀବୀ ଅନୁଷ୍ଠାନ ଯେନ୍ଟା ବରଗଡ଼ରେ, ତାଙ୍କର ବାବଦରେ ହେଲେ ଦୁଇ ପଦ ଲିଖିବେ କମେଣ୍ଟରେ। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।